Welcome to our class. ତାହେଲେ ଆଜି ଆମେ ପଢ଼ିବା ସେଭେନ୍ କ୍ଲାସ୍ ମ୍ୟାଥର, ଯେଉଁଟା ତୁମର ବ୍ୟବହାରିକ ଗଣିତ ଅଛି, ତାର ଆମେ ଆଜି 8.3 ପଢ଼ିବା। ଆର ପୂର୍ବବର୍ତ୍ତୀ ଦୁଇଟି ଭିଡ଼ିଓରେ ଆମେ କରିସାରିଲେଣି ବ୍ୟବହାରିକ ଗଣିତର, ଯେଉଁଟାକି 8.1, 2 ଏବଂ 3, 3ର ଆମେ ବେସିକ୍ ବି କରିଛେ, ଠିକ୍ ଅଛି? ବେସିକ୍ ବି କରିସାରିଛେ। ଆଗେ ଯାଇ ସେ ଭିଡ଼ିଓରେ ଦେଖିନିଅ, ତାପରେ 8.3ର ଯେଉଁ ତିନିଟା ନମ୍ବର କରିଥିଲେ ତାର ଆଗକୁ କରିବା, ଠିକ୍ ଅଛି? 4 ନମ୍ବର ଠାରୁ ଚାଲ ଦେଖିବା 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। ଦେଖ, ତୁମର 4 ନମ୍ବର କ୍ୱେଶ୍ଚିନ୍ ଦେଇଛି, ହୀରାଲାଲ ଜଣେ ବ୍ୟକ୍ତି ଜଣେ ସାହୁକାର ଠାରୁ 40,000 ଟଙ୍କା କରଜ ଆଣିଥିଲେ। ଜଣେ ବ୍ୟକ୍ତି 40,000 ଟଙ୍କା କରଜ ଆଣିଥିଲେ। ଯଦି ସେ 3 ବର୍ଷ ପରେ ତାକୁ ମୋଟ 49,600 ଟଙ୍କା ପଇଠ କରି ଋଣମୁକ୍ତ ହେଉଛନ୍ତି, ତେବେ ସେ କେତେ ସୁଧ ହାରରେ କରଜ ଆଣିଥିଲେ? ଦେଖ, ଏଠି ସେ ଦେଇଛି କରଜ ଏତିକି ଆଣିଥିଲେ। କେତେ ବର୍ଷ ପାଇଁ ଆଣିଥିଲେ ନା 3 ବର୍ଷ ପାଇଁ ଆଣିଥିଲେ। କିନ୍ତୁ ସେ 3 ବର୍ଷ ପରେ ସେ କରଜକୁ ସୁଝିଦେଲେ ନା କେତେ ଟଙ୍କା ସୁଝିଥିବେ? ସେମିତି ତ 40,000 ଦେଇନଥିବେ, କିଛି ସୁଧ ଦେଇକି ଦେଇଥିବେ, ଯେମିତିକି ସମୂଳ ସୁଧ ଟୋଟାଲ ଦେଇକି ଦେଲେ 49,600 ଟଙ୍କା। 49,600 ଟଙ୍କା ଯୋଉଟା ତାଙ୍କର ସମୂଳ ସୁଧ ସହିତ ତାଙ୍କୁ ଫେରସ୍ତ କରି ଋଣମୁକ୍ତ ହୋଇଥିଲେ ସେ, ଠିକ ଅଛି? ତେବେ ସେ ପଚାରିଛି କେତେ ସୁଧ ହାର କେତେ। ଆମେ ଫାଷ୍ଟ ସମୂଳ ସୁଧର ସୁଧଟା କେତେ ବାହାର କରିବା, ଠିକ ଅଛି? ସୁଧ ବାହାର କଲେ କେମିତି ସୂତ୍ର କରିବ, ଚାଲ ଦେଖିବା ଖାତାରେ। ଦେଖ, ତୁମେ କିଛି ଏମିତି ଲେଖିପାରିବ ଯେ ହୀରାଲାଲ ସାହୁକାର ଠାରୁ କରଜ ଆଣିଥିଲା ବା ପି ମୂଳଧନ ତାଙ୍କର ହେଉଛି 40,000 ଟଙ୍କା ଏବଂ ସେ କେତେ ବର୍ଷ ପାଇଁ ଆଣିଥିଲେ ବା ସମୟ ଲେଖିପାରିବ। ଆଗେ ଧାରା କରିଦବ ଫାଷ୍ଟ। ସମୟ ସମାନ 3 ବର୍ଷ। 3 ବର୍ଷ ପାଇଁ ସେ ଆଣିଥିଲେ, ଯୋଉଟାକି ତୁମର ଟି। ଆଉ ଗୋଟେ କ'ଣ ଦେଇଛି ନା ସମୂଳ ସୁଧ ଦେଇଛି। ସମୂଳ ସୁଧ ଯୋଉଟାକି ସେ ଫେରସ୍ତ କରିଥିଲେ ମୂଳ ସହିତ। ସମୂଳ ସୁଧ ଦେଇ ଦେଇଛି। ସମୂଳ ସୁଧ ଆମର କେତେ ଦେଇଛି ନା ସମୂଳ ସୁଧ ଦେଇଛି 49,600 ଟଙ୍କା। 49,600 ଟଙ୍କା ଦେଇଛି, ଯୋଉଟାକି ତୁମେ ଏ ବୋଲି ଧରି ନେଇପାରିବ, ଏ ନେଇପାରିବ। ତେବେ ଆମେ ଏଉଥିରୁ ଆଗେ ସୁଧଟାକୁ କିପରି ବାହାର କରିବା? ଦେଖ, ପ୍ରଥମେ ଜାଣିଥିବା ଜିନିଷରୁ ଷ୍ଟାର୍ଟ କରିବା ନା ଆମେ ଜାଣୁରୁ ଆରମ୍ଭ କରିବା। କ'ଣ ଜାଣୁ ଆମେ ନା ସମୂଳ ସୁଧର ସୂତ୍ର ଆମେ ଜାଣିଛୁ। ସମୂଳ ସୁଧ is equal to ମୂଳଧନ ପ୍ଲସ୍ ସୁଧ, ଯୋଉଟା ଆମ ପାଖରେ ଏବେ କିଛି ବି ନାହିଁ। କୋଉଟା ନାହିଁ ନା ସୁଧଟା ନାହିଁ। ବାହାରିବ ଏଥିରୁ। ଦେଖ, ଯାହା ଯାହା ଅଛି ପ୍ରଥମେ ସେୟା ସେୟା ପୁଟ୍ କରିବା। ଦେଖ, ପ୍ରଥମେ ସମୂଳ ସୁଧ ଅଛି ଆମ ପାଖରେ, ସେ ଦେଇ ଦେଇଥିଲା ଆଗରୁ। ସମୂଳ ସୁଧ କ୍ୱେଶ୍ଚିନ୍ ପ୍ରଶ୍ନ ଅନୁସାରେ ଆମ ପାଖରେ ଅଛି। କ'ଣ କ'ଣ ଅଛି ଆମେ ଲେଖି ଚାଲିବା। ସମାନ ମୂଳଧନ ବି ଅଛି ଆମ ପାଖରେ, ଯୋଉଟା କି 40,000 ପି ନେଇଥିଲେ, 40,000 ଟଙ୍କା ପ୍ଲସ୍, କିନ୍ତୁ ଏଇ ସୁଧଟା ଆମ ପାଖରେ ନାହିଁ, ଯୋଉଟାକି ଆମେ I ବୋଲି ଧରିପାରିବା ସୁଧ, ଠିକ ଅଛି? ସୁଧକୁ I ବୋଲି ଆମେ ଧରିପାରିବା। ଚାଲ ଦେଖିବା ସୁଧ କିପରି ବାହାରିବ। ଦେଖ, ଗୋଟେ ପଟେ ଆଇକୁ ରଖିଥାଉ, ଏଇ ଯୋଉ 40,000ଟାକୁ ଆମେ ସେକର ପଟକୁ ଫୋପାଡ଼ି ଦେବା। ଫୋପାଡ଼ି ଦେଲେ କ'ଣ ହେଇଯିବ ନା I is equal to, ଦେଖ, ଏଠି ପ୍ଲସ୍ ହେଇକି ଅଛି 40,000, ସେକରକୁ ପକେଇଲେ ମାଇନସ୍ ହେଇଯିବ। କାହା ସାଙ୍ଗରେ ନା 49,600 ଟଙ୍କା ମାଇନସ୍ 40,000 ଟଙ୍କା। ତାହେଲେ ତୁମେ ଏଠି I ପାଇଯିବ ବା ସୁଧ। ସୁଧ is equal to କେତେ ହେଇଯିବ 40,000 ନା 9,600 ଟଙ୍କା ହଉଛି ତାଙ୍କର ସୁଧ। ସୁଧ ପଡ଼ିଯାଇଥିଲା 9,600 ଟଙ୍କା। ସିଏ ପଚାରିଛି ସୁଧ ତ ଏତିକି, କିନ୍ତୁ କେତେ ପରସେଣ୍ଟ ହାରରେ ତାଙ୍କୁ ସମୂଳ ସୁଧ ଦେବାକୁ ପଡିଥିଲା, କେତେ ପରସେଣ୍ଟ ବା ସୁଧ ହାରରେ, ସୁଧ ହାର ଆମକୁ ପଚାରିଛି। ତମେ ଆମେ ଲେଖିପାରିବା ଏଠି ଯେ ସୁଧ is equal to PTR by, ଏଉଥିରୁ ଆମେ ବାହାର କରିବା ପୁନଶ୍ଚ 100। ଏଠି ତୁମେ ଲେଖିପାରିବ ପୁନଶ୍ଚ PTR by 100 ଆମେ ପକେଇବା। ଏବେ ଚାଲ, ଏବେ ଯାହା ଅଛି ଆମେ ପକେଇ ଚାଲିବା ଗୋଟେ ଗୋଟେ କରି। କ'ଣ କ'ଣ ଅଛି ଆମ ପାଖରେ ନା ଅଛି ଆମ ପାଖରେ ସୁଧ ଅଛି, ଏଇନା ଜଷ୍ଟ ବାହାର କଲେ ନା 96 9,600 ଟଙ୍କା is equal to PTR ଭିତରୁ ଆମର କ'ଣ କ'ଣ ଅଛି ଆମେ ଜାଣିବା। PTR ପାଖରେ ଅଛି ଆମର 40,000, ଯୋଉଟାକି ମୂଳଧନ। ଟି ବି ଅଛି ଆମ ପାଖରେ, ସମୟ ଇଣ୍ଟୁ ଆରଟା ଆମେ ବାହାର କରିବା, ବାଇ 100କୁ 100 ରଖିଦେବା। ଚାଲ ଏବେ କାଟି ଚାଲିବା, ଦେଖିବା କୋଉଠି ଆମେ ରହୁଛୁ। ଦୁଇ ଦୁଇ କଟିଲା, ତିନି କଟିଲା। ଦେଖ, ଏକରେ ଗୁଣା ହେଇଛି, ଇଏ ବି କଟିଗଲା। ଜଷ୍ଟ ଉପରେ ଗୁଣିଦେବା ପ୍ରଥମେ। ତିନିଟା ଏକରେ ଗୁଣା ହେଇକି ଅଛି। ଆମେ କରିବା ଗୋଟେ କାମ କରିବା, ସେକରକୁ ଆମେ ଫିଙ୍ଗିଦେବା। କୋଉଟାକୁ? ତିନିଟାକୁ ସେକରକୁ ଫିଙ୍ଗିଦେବା, ଯୋଉଟା ହେଇଯିବ 600, ଏକରେ ଗୁଣା ହେଇଛି, ସେକରକୁ ଗଲେ ହରା ହେଇଯିବ, is equal to 400 ଗୁଣନ ଆର୍ ବା ରେଟ୍ ଅଫ୍ ଇଣ୍ଟରେଷ୍ଟ, ଯୋଉଟା ତୁମେ କହୁଛ ସୁଧର ହାର। ତିନି କରେ କାଟ, ତିନି ତିରି ନଅ, ତିନି ଦୁନେ ଛଅ, ଶୂନକୁ ଶୂନ ରଖିଦେବା, ଇଣ୍ଟୁ 400 ଇଣ୍ଟୁ ଆର୍। ଷ୍ଟେପ୍ ବାଇ ଷ୍ଟେପ୍ କରୁଛି। ଦେଖ, 400 ଏକରେ ଗୁଣା ହେଇକି ଅଛି, ସେକରୁ ପକେଇଲେ ହରା ହେଇଯିବ। ତାହେଲେ ଆମେ ଲେଖିପାରିବା ଆର୍ is equal to 32 Bai 400, ଯୋଉଟାକି ତୁମେ ଜିରୋ ଜିରୋ କାଟିକି ଚାରି ଅଷ୍ଟା 32 ବୋଲି ଲେଖିପାରିବ। ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? 80%, 8% ବୋଲି ତୁମେ ବାହାର କରିବ, ଯୋଉଟାକି ତୁମର କୋଶ୍ଚିନ୍ରେ ପଚାରିଛି। ତାହେଲେ ଲେଖିପାରିବ ଅତଏବ ସେଠାରେ 8% ହାରରେ କରଜ ନେଇଥିଲେ। ତୁମେ ଅତଏବରେ ଲେଖିପାରିବ। ସରିଲା। ଚାଲ ଦେଖିବା 5 ନମ୍ବର କୋଶ୍ଚିନ୍ କଣ ଦେଇଛି। ଚାଲ ଦେଖିବା। ଦେଖ, ତୁମର 5 ନମ୍ବର କୋଶ୍ଚିନ୍ ଦେଇଛି ଯେ ନୀଳିମା ବ୍ୟାଙ୍କରୁ 6% ସୁଧ ହାରରେ 3 ବର୍ଷ ପାଇଁ 1400 ଟଙ୍କା କରଜ କରିଥିଲା। ନୀଳିମା ଗୋଟେ ପିଲା, ସେ କଣ କରିଥିଲା ନା 1400 ଟଙ୍କା କରଜ କଲା 3 ବର୍ଷ ପାଇଁ 6% ସୁଧ ହାରରେ।
କରଜ କଲା, ନେଇକି ଆଇଲା ଲୋନ୍। ସେ କହିଛି, ଠିକ ସେତିକି ବେଳେ ନୀଳିମାର ଗୋଟେ ସାଙ୍ଗ, ତା ନାଁ ହେଉଛି ଫାତିମାର ଆବଶ୍ୟକତା ପଡ଼ିବାରୁ ସେ ନୀଳିମା ଠାରୁ ସେଇ 1400 ଟଙ୍କାକୁ କରଜ ନେଲା। କେତେ ନା 8% ହାରରେ। ବ୍ୟାଙ୍କଠୁ ସେ 6% ହେଲା, କିନ୍ତୁ ନୀଳିମା ଠାରୁ 8% ହାରରେ 3 ବର୍ଷ ପରେ ସୁଧ ଦେଇ ନୀଳିମାକୁ ଟଙ୍କା ଫେରସ୍ତ କଲା। ସେ କରଜ ନେଇ 3 ବର୍ଷ ପରେ 8% ହାରରେ, ଅଧିକରେ ହାରରେ ତାକୁ ନୀଳିମାକୁ ଫେରସ୍ତ କଲା। କିନ୍ତୁ ସେ କହୁଛି, କୋଶ୍ଚିନ୍ ପଚାରୁଛି ଆମକୁ ଯେ ନୀଳିମା ଯଦି ସଙ୍ଗେ ସଙ୍ଗେ ତାର କରଜ ସୁଝି ଦେଇଥାନ୍ତା, ସେଇ ସମୟରେ ଯଦି ତାର କରଜ ସେ ସୁଝି ଦେଇଥାନ୍ତା, ତେବେ ନୀଳିମାର କେତେ ଲାଭ ହୋଇପାରିବ? କେତେ ଲାଭ ହୋଇପାରିବ? ଯେହେତୁ ଯେମିତି ହେଲେ ସେ ଲାଭ ପାଇବ, ଯେମିତି ହେଲେ 8% ହାରରେ କରଜ ଦେଇଛି, 6% ଆଣିଥିଲା, 8% ଦେଇଛି, ଯେମିତି ହେଲେ ସେ କିଛି ଲାଭ ପାଇବ। ଦେଖିବା ସେ କେତେ ଲାଭ ପାଇବ। କିପରି ବାହାରିବା? ତାକୁ ଷ୍ଟେପ୍ 1 ବା ଷ୍ଟେପ୍ 2 ହିସାବରେ କରିବା। ଗୋଟେ ଭାଗକୁ ନେବା ଷ୍ଟେପ୍ 1, ଯୋଉଟା ନୀଳିମାର, ଆଉ ଗୋଟେ ଫାତିମାର ନେବା ଷ୍ଟେପ୍ 2। ଦୁଇଟିର ସମୂଳ ସୁଧକୁ ଆମେ ମାଇନସ୍ କରିଦେଲେ, ଗୋଟେ ସମୂଳ ସୁଧ ଆଉ ଗୋଟେ ସମୂଳ ସୁଧ ମାଇନସ୍ କଲେ ଆମେ ଯାଇକି ବାହାରି ପାରିବ ଯେ କେତେ ଲାଭ ପାଇଛି। ଚାଲ ଦେଖିବା, ଖାତାରେ କରିକି ଭଲସେ ବୁଝିବାକୁ ଚେଷ୍ଟା କରିବା। ଦେଖ, ଷ୍ଟେପ୍ 1 ନବ। ଷ୍ଟେପ୍ 1ରେ ନୀଳିମା ପାଇଁ ନବ। ନୀଳିମା କରଜ ଆଣିଥିଲା ସମାନ ପି, ଯାହାକୁ ମୂଳଧନ ନବ 1400 ଟଙ୍କା, ସୁଧ ହାର 6% ଆଉ ସମୟ ହେଉଛି 3 ବର୍ଷ ପାଇଁ ନେଇଥିଲା। ତାହେଲେ ଆମର ସୁଧ ପ୍ରଥମେ ବାହାର କରିଦେବା, ତାହେଲେ ଯାଇକି ସମୂଳ ସୁଧ ବାହାର କରିପାରିବା। ସୁଧ is equal to ଯୋଉଟାକି ତୁମର PTR Bai 100। ସୂତ୍ର ଆଗେ ତୁମେ ମନେ ରଖିବ। PTR Bai 100ରୁ ସବୁ ଯାକ ପକେଇ ଚାଲିବ। 1400 ଟଙ୍କା ଇଣ୍ଟୁ ଟି ହେଉଛି 3 ଇଣ୍ଟୁ 6 ବାଇ 100, ଯୋଉଟାକି ତୁମେ କାଟିପାରିବ। 6 ତିରି 18, 6 ତିରି 18, 14, 18 14 ଗୁଣିଲେ 252 ଟଙ୍କା, ଯୋଉଟାକି ତୁମର ସୁଧ ବା ସୁଧ ଆସିଗଲା। ତା ଆମେ ସମୂଳ ସୁଧ ବାହାର କରିପାରିବା। ସମୂଳ ସୁଧ, ସମୂଳ ସୁଧ କାହାର? ନୀଳିମାର ସମୂଳ ବ୍ୟାଙ୍କକୁ ଦେଇଥାନ୍ତା, କେତେ ଟଙ୍କା ଦବ ସେ ବ୍ୟାଙ୍କ ଟୋଟାଲ? ସମୂଳ ସୁଧ ଗଲେ ଆମର ସର୍ଟରେ ଲେଖୁଛି, ପି ହେଉଛି ମୂଳଧନ ପ୍ଲସ୍ I, I ହେଉଛି ସୁଧ, ଜାଣିଥିବ। ଲେଖିପାରିବ ମୂଳଧନ ଯେତିକି ଥିଲା ସେତିକି 1400 ଟଙ୍କା, ଏଇନା ସୁଧ ବାହାର କଲେ 252 ଟଙ୍କା। ତାହେଲେ ତୁମେ ଲେଖିପାରିବ 2 0 0 5 5 4 9 1 2, 1952 ଟଙ୍କା ହଉ ସମୂଳ ସୁଧ ଟୋଟାଲ ସହିତ ସେ ସୁଝିବ। ଠିକ ଅଛି, ଚାଲ ଦେଖିବା ଷ୍ଟେପ୍ 2। ଏଥରକ ଷ୍ଟେପ୍ 2 କ'ଣ ଦେଇଛି? ଷ୍ଟେପ୍ 2ରେ କହିଛି ଫାତିମାର, ସେ କହିଛି ଫାତିମା ସେଇ କରଜ ନେଲା, ଫାତିମା କରଜ ନେଲା, କରଜ ନେଲା ବା ପି is equal to ତାର ମୂଳଧନ ବି ସେଇ 1400 ଟଙ୍କା। କାହାଠୁ ନେଲା? ନୀଳିମା ଠାରୁ ସେ ନେଲା 1400 ଟଙ୍କା। ସେଇ କରଜକୁ ନେଲା ସିଏ ଆବଶ୍ୟକତା ପଡ଼ିବାରୁ। ସେ ତାର ରେଟ୍ ଅଫ୍, କିନ୍ତୁ ତାର ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଲଗା, ସୁଧର ହାର, ସୁଧର ହାର ତାର ଅଲଗା ଦେଇକି ନେଲା। ସୁଧର ହାର ବା ଆର୍ is equal to କେତେ ପରସେଣ୍ଟ? ରେଟ୍ ଅଫ୍ ଇଣ୍ଟରେଷ୍ଟ 8% ହାରରେ ନେଲା। ଆଉ ସମୟ କେତେ ନେଲା? ସେଇ ସମୟ ଏକା 3 ବର୍ଷ ପାଇଁ ନେଲା। ସେ 3 ବର୍ଷ ପାଇଁ ନେଲା, ସମାନ 3 ବର୍ଷ। ଏଥର ଆମେ ଆର୍ ବାହାର କରିପାରିବା, ସୁଧ। ଠିକ ଅଛି, ଆମେ ଏଠି ଲେଖିପାରିବା ବା I is equal to PTR by 100। 1400, P ହେଉଛି 1400 ଇଣ୍ଟୁ ଟି ହେଉଛି 3 ଇଣ୍ଟୁ ଆର୍ ହେଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟ ଯେତିକି ଅଛି ସେତିକି। ତାପରେ ନେଇପାରିବା 100। ଦେଖ, ଏଠି କାଟିବା, ଶୂନକୁ ଶୂନ, ଶୂନକୁ ଶୂନ କରିଦେଲା, 8 ତିରି 24, 24 14 ଗୁଣ, 24 14 ଗୁଣ କେତେ କୁହ? ଦେଖ, 24ରେ 14 ଗୁଣିଲେ ନା କେତେ ନା 336 ଟଙ୍କା। ଇଏ ହେଉଛି ତାର ସୁଧ। ଏଇନା କ୍ୱେଶ୍ଚିନ୍ ବାହାରିନି, ଆର ସମୂଳ ସୁଧ ବାହାର କରିବାକୁ ପଡିବ, ଯେହେତୁ ସେ ଫେରେଇବ ନା ସମୂଳ ସୁଧରେ। କାହାକୁ ନା ନୀଳିମାକୁ। ସମୂଳ ସୁଧ ବା ଏ is equal to କଣ? P plus I. ଏଥରକ I କୋଉଟା ନବ ନା ଆର ସୁଧ ନବ, ଆର ସୁଧ ନବ I କି। ପି ଆମ ପାଖରେ ଅଛି, ପି ସେଇ 1400 ଟଙ୍କାରେ ସେ ଦବ ମୂଳଟା, ଆଉ ତା ସୁଧ ଦେଇ କେତେ ଦବ ସୁଧ ନା 336 ଟଙ୍କା ଦେଇକି ଫେରେଇବ। ଟୋଟାଲ ସେ ଦେଇଦେବ ସୁଧ ଟୋଟାଲ ମିଶେଇ ଦିଅ, 1 0 6 6 3 4 3 5 7 8 8 1, 1836 ଟଙ୍କା। 5 6 7 7, ସରି 7 ବା 1736 ଟଙ୍କା ଟୋଟାଲ ସେ ଦେଇକି ଫେରେଇବ। ତାହେଲେ ଯେହେତୁ ତାର ଲାଭ ହବ ଏଠି ତାର କାର ନା ନୀଳିମାର। ଦେଖ, ଏ କରଜ ସୁଝିଲା କେତେ ତା ନିଜ କରଜ ନା 1952 ଟଙ୍କାରେ, ଯେହେତୁ ସେ 6% ହାରରେ ଆଣିଥିଲା। କିନ୍ତୁ ଷ୍ଟେପ୍ 2ରେ ଯେତେବେଳେ ସେ ଦେଲା ଫାତିମାକୁ, 8% ହାରରେ ଦେଇଦେଲା ତାକୁ। କେତେ ପରସେଣ୍ଟ ନା 8% ହାରରେ ଦେଲା। ତେଣୁ ତାର ସମୂଳ ସୁଧ ସେ ଫେରି ପାଇବ 736 ଟଙ୍କା। କେତେ ଟଙ୍କା ତାର ଲାଭ ହେଇଛି? ଆମେ 736 ଟଙ୍କାରୁ ତାର ଟୋଟାଲ ଯୋଉ ବ୍ୟାଙ୍କକୁ ଫେରିଥିଲା ଯେତିକି ସୁଧ ସହିତ, ସେଇଟା ଯଦି ଆମେ ମାଇନସ୍ କରିଦେବା, ଫେଡ଼ିଦେବା, ତ ଆମେ ଲାଭ ବାହାରିଯିବ। ତେବେ ଲେଖିପାରିବା ନୀଳିମାର ଲାଭ, ଲାଭ is equal to 1736 ଟଙ୍କା ମାଇନସ୍ ବ୍ୟାଙ୍କକୁ ଦେଇଥିଲା ମାତ୍ର 1952 ଟଙ୍କା। ଭଲ ଲାଭ ହୋଇଥିବ ତାର ଏଠି। ଫେଡ଼ିଦେଲେ କେତେ? ଦେଖ, ଫେଡ଼ିକି ଦେଖ, ଏଠି ଯୋଉ ଫେଡ଼ିଲ, ଏଠି 1900 ନୁହେଁ, ଏଟା 1652 ହବ। ଠିକ ଅଛି, ଭୁଲି ଯାଇଥିଲା, ଏଠି ମିଶ୍ରଣ ଦେଖିବ, 1652 ଟଙ୍କା। କୋଉଠି ନା 1652 ଟଙ୍କା ସେ ଟୋଟାଲ ବ୍ୟାଙ୍କକୁ ଦବ ଏବଂ ଫେରି ପାଇବ ସେ ଠାରୁ ସମୂଳ ସୁଧ ଫାତିମା ଠାରୁ ଏତିକି ଟଙ୍କା। ତାହେଲେ ଏଠି ଫେଡ଼, ଏଠି ଫେରିଲେ କେତେ ହଉଛି ଫେଲ ଦେଖ, ଏଠି ହଉଛି 84 ଟଙ୍କା ସେ ଲାଭ ଟୋଟାଲ କଲା, ଯୋଉଟା ତୁମର ଆନ୍ସର। ଆଜି ପାଇଁ ଏତିକି, thank you.